ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ପଣସକଠା ମୁଗଡାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପଣସକଠା ମୁଗଡାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପଣସକଠା ମୁଗଡାଲି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କପ୍ ମୁଗଡାଲି, 250 ଗ୍ରାମ ପଣସକଠା, ଗୋଟାଏ ପିଆଜ, 1 ଚାମଚ ଫୁଟଣ, 1 ଚାମଚ ତେଲ, 1 ଚାମଚ ଘିଅ, 2ଟି ତେଜପତ୍ର, 2 ଚା ଚାମଚ ଜିରା, 2ଟି ଡାଲଚିନି, 2ଟି ଗୁଜୁରାତି, 4ଟି ଲାଲ ଲଙ୍କା, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ପଣସ କଠାକୁ ସରୁ ସରୁ କରି କାଟ। ମୁଗଡାଲି ଧୋଇ ତେଲ ହଳଦୀ ଦେଇ ଡେକ୍ଚିରେ ପାଣି ଦେଇ ବସାଅ। ପଣସ କଠାକୁ ସେଥିରେ ପକାଅ। ମୁଗଡାଲି ଓ ପଣସକଠା ସିଝିଗଲେ ତାକୁ ଓହ୍ଲାଇ ତଳେ ରଖ। ଶୁଖିଲା କଡ଼େଇରେ ତେଜପତ୍ର, ଲଙ୍କା, ଜିରା, ଗୁଜୁରାତିକୁ ଭାଜି ଗୁଣ୍ଡ କରିନିଅ। କଡ଼େଇରେ ତେଲ ଦେଇ ପିଆଜ ପକାଇ ଫୁଟଣ ଫୁଟାଅ। ପିଆଜ ଲାଲ ହୋଇଗଲେ ସେଥିରେ ଡାଲିକୁ ଢାଳି ଦିଅ। ତାହା ଉପରେ ମସଲା ଗୁଣ୍ଡ, ଘିଅ ଦେଇ ଓହ୍ଲାଇ ନିଅ।